ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ମହାକାଳପଡ଼ା ଖୋଳା ନଦୀର ନିମାଣିଆଠାରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆଜି ନିଖୋଜ ଅନ୍ୟ ଜଣେ ନାବାଳିକାକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଓ ଓଡ୍ରାଫ୍ ମିଳିତ ଉଦ୍ଧାରକାରୀ ଦଳ। ପୂର୍ବରୁ 9 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଯେଉଁଥିରେ 2 ମହିଳା ଓ 7 ଜଣ ଶିଶୁ ଥିଲେ। ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳର ହସିନା ଓ ଗଣ୍ଡକୀପୁର ଗାଁର 55 ଜଣ ଏକ ଟାପା ଡଙ୍ଗାରେ ନୂଆବର୍ଷ ପାଇଁ ବଣଭୋଜି କରିବାକୁ ସମୁଦ୍ରରେ ଥିବା ହୁକିଟୋଲାକୁ ଯାଇଥିଲେ। ସେଠାରୁ ବଣଭୋଜି କରି ଫେରିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଓଭରଲୋଡିଂ ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ପୋର୍ଟ ଓ ଇନଲ୍ୟାଣ୍ଡ ୱାଟର ନିର୍ଦ୍ଦେଶକ ଓ କୁଜଙ୍ଗ ଅତିରିକ୍ତ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧିକାରୀ ଘଟଣାର ତଦନ୍ତ କରିଛନ୍ତି। ବୋଟ୍ ସମୁଦ୍ରକୁ ମାଛମରା ପାଇଁ ବ୍ୟବହୃତ ହେଉଥିବା ବେଳେ ତାର ପଞ୍ଜୀକରଣ ହୋଇନଥିବା ସେମାନେ କହିଛନ୍ତି। ସମ୍ବଲପୁରରେ ଆଲବମ୍ କଳାକାର ସିମରନଙ୍କ ରହସ୍ୟମୟ ମୃତ୍ୟୁ ଘଟଣା, ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସିମରନଙ୍କୁ ତାଙ୍କ ଶ୍ୱଶୁର ଘରେ ନିର୍ଯାତନା ଦିଆଯାଉଥିବା ପୂର୍ବରୁ ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସେଥିପାଇଁ ସମ୍ବଲପୁର ପୋଲିସ ଝାରସୁଗୁଡ଼ା ପୋଲିସ ସହ ସମନ୍ୱୟ ରକ୍ଷା କରି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦରକାର ପଡ଼ିଲେ ଯୁଗ ସୁନା ଓରଫ ଦୁବରାଜ ସୁନାକୁ ଆଣି ପଚରାଉଚରା କରିପାରେ ବୋଲି ଏସ୍ପି କହିଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ସିମରନଙ୍କ ଶେଷ ଭଏସ୍ ମେସେଜ ବୋଲି ଯେଉଁ ଅଡିଓ ଭାଇରାଲ ହୋଇଛି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି।
We got a dead body from the PC bridge and police has started investigation in that. The body has been sent for the postmortem. जो इनिशियल इन्वेस्टिगेशन ରେ ଜଣା ପଡ଼ିଛି, ଗୋଟେ ଝାରସୁଗୁଡ଼ା ଥାନାରେ, ଟାଉନ ଥାନାରେ ବି ଗୋଟେ କେସ୍ ହେଇଛି by the relatives of that girl, and police, Jharsuguda police ସାଙ୍ଗରେ ମିଶିକି ତାର ଅନୁସନ୍ଧାନ କରୁଛନ୍ତି। One case has been registered in Jharsuguda police station also and one UD case we have registered in Burla police station. Postmortem ବଡିର ଆସିଲା ପରେ ସେ ଏକ୍ଜାକ୍ଟ କାରଣଟା, କୋଉ କାରଣରେ ଡେଥ୍ ହେଇଛି ଆଣ୍ଡ ଅଣ୍ଡର what circumstances ହେଇଛି, ସେଟା ଜଣା ପଡ଼ିବ। ବଟ୍ ଇନିସିଆଲ ଇନଭେଷ୍ଟିଗେସନରେ ଏବେ ଜଣା ପଡ଼ୁଛି ଯେ ଝାରସୁଗୁଡ଼ାରେ ବି କେସ୍ ହେଇଛି, ତ ଝାରସୁଗୁଡ଼ା ପୁଲିସ ସାଙ୍ଗରେ ମିଶିକି ସେଇ କେସ୍ଟାକୁ ଏବେ ଇନଭେଷ୍ଟିଗେଟ୍ କରାଯାଉ।
ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି ଢାଞ୍ଚା ପରିବର୍ତ୍ତନକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜୁ ଯୁବ ଛାତ୍ର ଜନତା ଦଳ। ଆଜି ଜନତା ଦଳ ପକ୍ଷରୁ ଲୋୟର ପିଏମ୍ଜିରେ ଏକ ବିକ୍ଷୋଭ ସଭା ଓ ସାମୂହିକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏକ ମାସ ଧରି ରାଜ୍ୟର ପ୍ରତିଟି ଜିଲ୍ଲାରୁ 10 ଲକ୍ଷ ଦସ୍ତଖତ ସଂଗ୍ରହ କରାଯିବ। ସଂଗୃହୀତ ଦସ୍ତଖତକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ। ବିଜୁ ଯୁବ ଛାତ୍ର ଜନତା ଦଳ ସଭାପତିଙ୍କ ସମେତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଯୁବକ ଏହି ବିକ୍ଷୋଭ ସଭାରେ ସାମିଲ ହୋଇଛନ୍ତି। ଆସନ୍ତା 8 ତାରିଖରେ ନବୀନ ନିବାସ ଓ ସଚିବାଳୟରେ ଘେରାଉ କରିବ ବିଜେପି କୃଷକ ମୋର୍ଚ୍ଚା। ରାଜ୍ୟର 314 ବ୍ଲକରୁ କୃଷକ ପ୍ରତିନିଧିମାନଙ୍କୁ ଏକତ୍ରିତ କରି ନବୀନ ନିବାସ ଓ ସଚିବାଳୟକୁ ଘେରାଉ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି। କ୍ରମାଗତ ଭାବେ 19 ବର୍ଷ ଧରି ଓଡ଼ିଶାର ଚାଷୀମାନଙ୍କ ପ୍ରତି ହେଉଥିବା ଅବହେଳାର ଦୃଢ଼ ପ୍ରତିବାଦ କରାଯାଇ ବିରୋଧ କରାଯିବ ବୋଲି ସେ କହିଛନ୍ତି। କୋଇଲା ଖଣି ଓ ଚିଟ୍ଫଣ୍ଡ ଠକେଇଠାରୁ ବି ଚାଷୀଙ୍କ ପ୍ରାପ୍ୟ ଟଙ୍କା ନ ମିଳିବାର ଦୁର୍ନୀତି ଟପିଗଲାଣି ବୋଲି ଅଭିଯୋଗ କରିଛନ୍ତି ସୁରେଶ। ଚାଷ ଓ ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ଜବାବ ମଗାଯିବ ବୋଲି କୁହାଯାଇଛି।
ଓଡ଼ିଶାରେ 20 ବର୍ଷ ଭିତରେ କେତେ ନୂଆ ଜମିକୁ ଜଳସେଚନର ବ୍ୟବସ୍ଥା କରିଛ, ତାର ହିସାବ ତୁମେ ହ୍ୱାଇଟ୍ ପେପର ବାହାର କଲ। ଓଡ଼ିଶାରେ କେତେଟା ନୂଆ ମଣ୍ଡି ତିଆରି କରିଛ, କେତେଟା ମଣ୍ଡିକୁ ଆଧୁନିକକରଣ କରିଛ, କେତେ ଜାଗାରେ କୋଲ୍ଡ ଷ୍ଟୋରେଜ୍ କରିଛ, କେତେ ଖାଇବା ବସ୍ତୁ, ଧାନକୁ ଛାଡ଼ିଦେଲେ ପନିପରିବା, କୌଣସି ବିଷୟରେ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ ହେଲା 20 ବର୍ଷ ଭିତରେ? ମୋତେ ଲାଗୁଛି ଯେ ଓଡ଼ିଶାର ଚାଷୀମାନେ 20 ବର୍ଷ ଭିତରେ ତଳିତଳାନ୍ତ ହୋଇଛନ୍ତି ନବୀନ ବାବୁଙ୍କ ପାଇଁ ଏବଂ ଓଡ଼ିଶା ସରକାର ପାଇଁ।
ପୁଣି ରାଜଧାନୀରୁ ଧଳା ଜହର ଜବତ। ଭୁବନେଶ୍ୱର ସ୍ଥିତ ଚିନ୍ତାମଣିଶ୍ୱର ଓ ହଳଦୀପଡ଼ିଆ ବସ୍ତିରୁ ଅବକାରୀ ବିଭାଗ ଚଢ଼ାଉ କରି 385 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହାସହ 3 ଜଣ ବେପାରୀଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ବେପାର କରୁଥିଲେ ବୋଲି ଜଣାପଡ଼ିଛି।
ଭାଇ ମାଡ଼ରେ ଭଉଣୀ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ଦଳୁଆ ସାହିରେ। ଗାଁର ରାମ ବେହେରାଙ୍କ ପୁଅ ନୀଳମାଧବ ଘରେ କେହି ନଥିବା ବେଳେ କୌଣସି କାରଣରୁ ଭଉଣୀ କୁନି ବେହେରାକୁ ମାଡ଼ ମାରିଥିଲା। ଭାଇର ମାଡ଼ରେ ଗୁରୁତର ଭଉଣୀକୁ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ମା ନୂଆଶାସନ ଗାଁରେ ଝିଅର ଶବ ସତ୍କାର କରିଦେଇଥିଲେ। ତେବେ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନୀଳମାଧବକୁ ଗିରଫ କରିଛି। ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ଭାଇ ମାଡ଼ରେ
ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇକି ଆମେ ଟିମ୍ ଗୋଟେ ଗଲୁ ଘଟଣାସ୍ଥଳକୁ। ସେଠି ଦେଖିଲୁ ଆମର ଗୋଟେ କାଳିଆ ଜନକ କାଳିଆ ବେହେରା ବୋଲି ଜଣେ, ସେ ଗାଁ ଲୋକଙ୍କ ଦ୍ୱାରା ଅଟକ ଥିଲେ। ଆଉ ପରେ ଗାଁ ଲୋକଙ୍କ ଦ୍ୱାରା ଆଉ ଯେଉଁ ଝିଅ ମରିଛନ୍ତି ତାଙ୍କର ନାଁ ହେଉଛି ଆମର କୁନି ବେହେରା, ତାକୁ ତାଙ୍କ ଭାଇ ଯେ କାଳିଆ ବେହେରା ସେ ପିଟିକି ମାରି ଦେଇଛନ୍ତି ବୋଲି ଅଭିଯୋଗ ଥିଲା। ତଦନ୍ତ ଜାରି ଅଛି, ତ ଫର୍ଦର ଡିସକ୍ଲୋଜ୍ କରିବୁ ଆମେ।
ଉଦ୍ଧାର ହେଲା ନିଖୋଜ ଯୁବକର ମୃତଦେହ। କଳାହାଣ୍ଡିର ସଦର ଥାନା ଅନ୍ତର୍ଗତ ସେଲ୍ଲିଗୁଡ଼ାରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ସେଲ୍ଲିଗୁଡ଼ାର ରଘୁନାଥ ଜାଲ। କଲାପାଟ ଅଭୟାରଣ୍ୟ ଶଗଡ଼ା ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରେ ରଘୁନାଥର ଦୁଇ ସାଙ୍ଗ ଗଣେଶ ଦଣ୍ଡସେନା ଓ ମୁନ୍ନା ପଣ୍ଡାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତ 1 ତାରିଖରୁ ସାଙ୍ଗମାନଙ୍କ ସହ ବଣଭୋଜି କରିବାକୁ ଯାଇ ରଘୁନାଥ ନିଖୋଜ ଥିଲେ। ଏନେଇ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ପୋଲିସ ପାଖରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ତଦନ୍ତ କରି ଯୁବକର ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି।
ବର୍ତ୍ତମାନ କେସ୍ ତଦନ୍ତ ଅଛି। କେସ୍ ତଦନ୍ତ ସମୟରେ ସେଠି ଯାହା ଜଣ ତଦନ୍ତରୁ ଜଣାପଡ଼ୁଛି, ସେ 5 ଜଣ ପିଲା ତାଙ୍କର ସାଙ୍ଗସାଥି ସେମାନେ ଥିଲେ। ସନ୍ଧ୍ୟା ସମୟରେ ତାଙ୍କୁ ଡାକିକି ପିଆ ପିଇ ଗଲେ। ସେମାନେ ମଦ ପିଇକରି ସେମାନେ ବାହାରକୁ ଯାଇଛନ୍ତି, ବାହାରେ ମଧ୍ୟ ପିଆ ପିଇ କରୁଛନ୍ତି। ସେଇଠି ତାଙ୍କ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, କ'ଣ ହେଇଛି, ସେଇଠୁ ଜଣେ ପିଲା ତାଙ୍କୁ ଫାୟାର କରୁଛି। ସେ ରଘୁନାଥ ଜାଲକୁ ଫାୟାର କଲା ପରେ ଡେଥ୍ ହେଇଯାଇଛି। ତାକୁ ରାସ୍ତା କଡ଼ରୁ ତଳକୁ ଫିଙ୍ଗି ଦେଇଛନ୍ତି।
ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଥିବା ଶାଗୁଣା ପ୍ରଜନନ କେନ୍ଦ୍ରରେ ପ୍ରଥମ କରି ଅଣ୍ଡା ଦେଇଛି ଶାଗୁଣା। ରାଜ୍ୟରେ ଶାଗୁଣା ବଂଶ ଲୋପ ପାଉଥିବାରୁ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏମାନଙ୍କ ବଂଶବୃଦ୍ଧି ପାଇଁ ଲକ୍ଷ୍ୟ ରଖିଥିଲେ। ସେମାନଙ୍କ ପାଇଁ 27 ନଭେମ୍ବର 2018ରେ ଗ୍ୱାଲିୟରରୁ 12ଟି ଲମ୍ବା ଥଣ୍ଟିଆ ଶାଗୁଣାକୁ ଅଣାଯାଇଥିଲା। ତେବେ ଏହି ଶାଗୁଣା ଅଣ୍ଡା ଦେବା ପରେ ଏମାନଙ୍କ ପ୍ରଜନନ ହେବା ନେଇ ଆଶଙ୍କା ହୋଇଛି। ଶାଗୁଣା ପ୍ରଜନନ କେନ୍ଦ୍ରକୁ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା ଦିବସ ଦିନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଉଦ୍ଘାଟନ କରିଥିଲେ।
ବ୍ରିଡିଂଟା ଗୋଟେ ସାଇଣ୍ଟିଫିକ୍ ଜିନିଷ ଏବଂ ୟା ପାଇଁ ବିଭିନ୍ନ ଲୋକଙ୍କର ଅବଦାନ ଅଛି। ତା ପାଇଁ ଆମର ଯେଉଁ ଭେଟେନାରୀ ଡକ୍ଟରମାନେ ସ୍ପେଶାଲ କେୟାର ନେଉଛନ୍ତି, ଆମର ଷ୍ଟାଫ୍ ମାନେ ବି କେୟାର ନେଉଛନ୍ତି। ତେଣୁ ଖୁସିର ବିଷୟ, ଯେହେତୁ ଗୋଟେ ଅଣ୍ଡା ଦେଲାଣି, ତେଣୁ we are ହୋପଫୁଲ୍ ଯେ ଆମର ଏଇ ଯେଉଁ କେନ୍ଦ୍ର ଅଛି, ଏହାର ଯାହା ଲକ୍ଷ୍ୟ ଥିଲା ବା ମିଶନ ଥିଲା, ବୋଧହୁଏ ଆମେ ସେଥିରେ ସଫଳ ହେବୁ। ଚେଷ୍ଟା ଜାରି ରହିଛି ଏବଂ ପ୍ରଥମ ଥର ଯେହେତୁ ଏହାର ଆମେ ଛାଡ଼ି ଦେଇଛୁ ତା ମା ବାପାଙ୍କ ହାତରେ, ତେଣୁ ସେମାନେ ତାର ଲାଳନ ପାଳନ କେତେ ଦୂର ନେଉଛନ୍ତି, କେତେ ଦୂର ସେଇଟା ତାଙ୍କ ଉପରେ ଟୋଟାଲି ଡିପେଣ୍ଡ କରୁଛି। ଆମେ ତାଙ୍କୁ ବର୍ତ୍ତମାନ ଡିଷ୍ଟର୍ବ କରୁନୁ ଏବଂ କାହାକୁ ବି ତା ଭିତରୁ ଛଡ଼ାଯାଉନି।
ସାରା ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ନନ୍ଦନକାନନ ସମେତ ଚିଲିକା ଓ ସାତକୋଶିଆରେ ଏହି ଗଣନା କରାଯାଉଛି। ଆଜି ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 5ଟି ଜୋନ୍ରେ 21ଟି ଟିମ୍ ଦ୍ୱାରା ଏହି ଗଣନା ଚାଲିଛି। ଏହି ଟିମ୍ରେ ବନ ବିଭାଗର 100ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଇ ଏହି ପକ୍ଷୀ ଗଣନା କରାଯାଉଛି। ଚିଲିକା ଭିତରେ ଓ ବାହାରେ ଥିବା ପକ୍ଷୀଙ୍କୁ ଗଣତିରେ ସାମିଲ କରାଯାଇଛି। ତେବେ ଗୋଟିଏ ଦିନରେ ଗଣତି ଶେଷ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଫ୍ଲକ୍ କାଉଣ୍ଟ ହିସାବରେ ନେଉଛୁ, ବ୍ଲକ୍ କାଉଣ୍ଟ ହିସାବରେ ନେଉଛୁ, ପ୍ଲସ୍ ପଏଣ୍ଟ କାଉଣ୍ଟ ହିସାବରେ ନେଉଛୁ। ଗୋଟେ ଜାଗାରେ ଛିଡ଼ା ହେଇକି ଏରିଆ ଭିତରେ 50 ମିଟର ବା 100 ମିଟର ଭିତରେ ଆମେ ଦେଖୁଛୁ କେତେ ପକ୍ଷୀ ଅଛି, ବା ବ୍ଲକ୍ କାଉଣ୍ଟ ଭିତରେ ସେ ବ୍ଲକ୍ରେ କେତେ ବାର୍ଡ଼ସ୍ ଅଛନ୍ତି, ତାକୁ ଗୋଟେ ଅନୁମାନିକ ହିସାବରେ ଆମେ ନେଉଛୁ। ତାପରେ ଆମେ ସାଇଣ୍ଟିଫିକାଲି ବା ଷ୍ଟାଟିଷ୍ଟିକାଲି ତାକୁ ଲାଷ୍ଟରେ ଆମେ ତାକୁ ଏଷ୍ଟିମେସନ୍ କରୁଛୁ।
ଏଥିରେ ଟୋଟାଲି 21ଟି ଗ୍ରୁପ୍ କରାହେଇଛି। ଏଥିରେ ପାରିକୁଦ ପାଇଁ ଆମର ଗୋଟିଏ ଗ୍ରୁପ୍, ନଳବଣ ପାଇଁ 4ଟି ଗ୍ରୁପ୍ କରାହେଇଛି। ଆଉ ସେ ପାରିକୁଦ ଗ୍ରୁପ୍ରେ ମୁଁ ଅଛି। ଆଉ ଆମ ସାଥିରେ ଡକ୍ଟର ସତ୍ୟରଞ୍ଜନ ବେହେରା ସାର୍ ଅଛନ୍ତି, ପ୍ଲସ୍ ଆମର BVO sir Nanda sir ଅଛନ୍ତି।
ବରଗଡ଼ ପଦ୍ମପୁର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ବିଗତ ଦିନରେ ପଦ୍ମପୁର ଅଞ୍ଚଳରେ ହେଉଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ କରିଛି ପଦ୍ମପୁର ପୋଲିସ। ଏନେଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀ ନାରାୟଣ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ କରି 8ଟି ବାଇକ୍ ଓ ଚୋରିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। ଗିରଫଙ୍କ ମଧ୍ୟରେ ଅଛନ୍ତି ପଦ୍ମପୁରର ରାଜେନ୍ଦ୍ର ପ୍ରଧାନ, ଲୋହାରପାଲିର ଚନ୍ଦ୍ରଭାନୁ ଧରୁଆ, ସିଂହନପୁରର ମିକୁ ମେହେର, ଚାରପାଲିର ରାଜୁ ଲୋହାର, ରାଇସଲପଦରର ଶଙ୍କର ନନ୍ଦ।
ଆମେ ବର୍ତ୍ତମାନ ସୁଦ୍ଧା 6ଟା ମୋଟରସାଇକେଲ, ଫୁଲ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲର ପାର୍ଟସ୍ ବର୍ତ୍ତମାନ ସିଜ୍ କରାହେଇଛି। ଆଉ 3ଟି କେସ୍ ହେଇଛି। 3ଟି କେସ୍ ଟୋଟାଲ 5 ଜଣ ଗିରଫ ହେଇଛନ୍। ଯେଉଁମାନେ ହେଲେ ପଦମପୁରର ରାଜେନ୍ଦ୍ର ପ୍ରଧାନ, ତାର ପାର୍ଟନର ଚନ୍ଦ୍ରଭାନୁ ବରୁଆ ଲୋହରାପାଟି, ଆଉ ଶଙ୍କର ନନ୍ଦ ଗାଇସିଲେଟ, ଆଉ 2 ଜଣ ହେଲେ ଶ୍ରୀକାନ୍ତ ମେହେର ସିଂହେନପୁର, ରାଜୁ ଲୁହା ଚାରପାଟି। ଆଉ ଏଥିରେ ଆଉ କେତେ ଜଣ ବି ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଆଉ ଖୁବ୍ ଶୀଘ୍ର ବୋଧେ ଆଉ କେତେ ମୋଟରସାଇକେଲ ରିକଭର ହେବ ଏବଂ ଆଉ କେତେ ଜଣଙ୍କୁ ମଧ୍ୟ ଗିରଫ କରାଯିବ।
ପୁରୀ ସତ୍ୟବାଦୀ ବ୍ଲକ ନୂଆଗାଁରେ ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍ ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ସ୍ୱାଦ ସଂଗଠନର ସମ୍ପାଦିକା ବୀଣାପାଣି ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନେ ନ୍ୟାପକିନ୍ ବ୍ୟବହାର କମ୍ କରୁଥିବାରୁ ଅନେକ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି। ନ୍ୟାପକିନ୍ ବ୍ୟବହାର ଦ୍ୱାରା ସେମାନେ ସୁସ୍ଥ ରହିବେ ବୋଲି ଅତିଥିମାନେ କହିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଶ୍ରୀକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଉଜ୍ଜଳା ସହିତ ଏଇ ଯେଉଁ ସାନିଟାରୀ ନ୍ୟାପକିନ୍ ଯେଉଁ ବ୍ୟବସ୍ଥା କରାଗଲା, ଯେ କି ମୋଦିଜୀ ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ଗୋଟେ ସୁନ୍ଦର ପ୍ରକଳ୍ପ ଆଉ ପ୍ରୋଜେକ୍ଟ। ଏଇସବୁ ପ୍ରୋଜେକ୍ଟରେ ଏଇ ଯେଉଁ ପ୍ରୋଜେକ୍ଟ ଇଏ ହେଲା, ଯେଉଁ ମହିଳାମାନଙ୍କ ପାଇଁ, ଯେଉଁ ମହିଳାମାନେ ଯେଉଁ ସୁରକ୍ଷା ପାଉନାହାନ୍ତି, ରୋଗକ୍ରାନ୍ତ ହେଇକିରି ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଥିପାଇଁ ପ୍ରତି ପଞ୍ଚାୟତରେ ପ୍ରତି ମାନେ ଏରେ ଏଇସବୁ ସାନିଟାରୀ ଇଏର ମାନେ ଖୋଲିବ। ଆଉ ସବୁ ଏଇ ଯେଉଁ ଇଏରେ ଏଇ ମହିଳାମାନଙ୍କୁ ବି କିଛି ରୋଜଗାର ଦିଆଯିବ। ଏଇ ଯେଉଁ ଉଜ୍ଜଳା ମାନେ ଦିଦିମାନେ ୟାର ସବୁ ପ୍ରଚାର ପ୍ରସାର କରିବେ ଓ ଘରେ ଘରେ ବୁଲିକିରି ମହିଳାମାନଙ୍କୁ ଏ ବ୍ୟବସ୍ଥା ବୁଝେଇବେ।
ବିଜେପି କୃଷକ ସେଲ୍ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଚାଷୀଙ୍କୁ କେନ୍ଦ୍ର ସରକାର ଧାନର ଉତ୍ପାଦନ ମୂଲ୍ୟରୁ ଦେଢ଼ଗୁଣା ମୂଲ୍ୟ ବୃଦ୍ଧି କରି ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ଧାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା କାରଣରୁ ଚାଷୀମାନେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ତେଣୁ କୃଷି ଋଣକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବା ସହ ଗଞ୍ଜାମ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ବିଜେପି କୃଷକ ସେଲ୍ ଦାବି କରିଛି।
ଯେ ଭାରତୀୟ ଜନତା ପାର୍ଟି କ'ଣ ଏମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟ ଠେଲି ଦେବାକୁ ଚାହୁଁଛି ଏବଂ ସବୁଦିନ ପାଇଁ ତାଙ୍କର ଯେଉଁ ପାଠପଢ଼ାର ଡୋରି ବାନ୍ଧିବାକୁ ଚେଷ୍ଟା କରୁଛି, ଏହାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। ଆମେ ଏଇ ଆନ୍ଦୋଳନ।
ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରର ଦ୍ୱିତୀୟ କନଭୋକେସନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟ ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଟିଆଇ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ମିଳିତ ପରେଡକୁ ସେ ସମ୍ବୋଧିତ କରିଥିଲେ। ଆଇଟିଆଇ ପରିସରରେ ସ୍କିଲ୍ ଓଡ଼ିଶା ପୋଷ୍ଟରକୁ ଉନ୍ମୋଚନ କରିବା ସହିତ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଏକ ରୋବୋଟକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କନଭୋକେସନରେ ଆଇଟିଆଇ ଅଧ୍ୟକ୍ଷ ରଜତ ପାଣିଗ୍ରାହୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଓ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ବ୍ରହ୍ମପୁର ଆଇଟିଆଇ କିପରି ଭାବରେ ନିଜକୁ ଗୋଟେ ନୂତନ ମାନର ଅନୁଷ୍ଠାନ କରିବାରେ ନିଜେ ସମର୍ଥ ହୋଇପାରିଛି ଏବଂ ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଚାଲୁଛି। ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, ଏମାନଙ୍କର ଇନଷ୍ଟଲେସନ୍ ଯେଉଁଭଳି ଭାବରେ କରିଛନ୍ତି, ଏପରି ଇନଷ୍ଟଲେସନ୍ ଭାରତବର୍ଷରେ କୌଣସି ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ଦେଖିବାକୁ ପାଇବେ ନାହିଁ। ଏବଂ ଆମେ ଭାବୁଛୁ ଯେ ଏଇ ରଫ୍ତାରରେ ଯଦି ଏ ଗାଡ଼ି ଚାଲିଲା, ତାହେଲେ ବ୍ରହ୍ମପୁର ଆଇଟିଆଇକୁ ଆମେ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଦର୍ଶନୀୟ ସ୍ଥାନ ହିସାବରେ ତାକୁ ନିଶ୍ଚୟ କରିପାରିବା।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଗୟଳବାଙ୍କ ସେବା ସମବାୟରେ ସରକାରୀ ଧାନମଣ୍ଡି ଖୋଲିଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଳମ୍ବରେ ମଣ୍ଡି ଖୋଲିବା ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଚାଷୀ ତାର ଅମଳ ଧାନକୁ ବହୁଦିନ ଧରି ପଦାରେ ପକାଇଥିବା ବେଳେ ଏବେ ମଣ୍ଡି ଖୋଲିବା ସହ ଚାଷୀ ତାର ଅମଳ ଧାନକୁ ମଣ୍ଡିରେ ଦେବା ନେଇ ଉତ୍ସାହିତ ଅଛି। ଚଳିତ ବର୍ଷ ଅଧିକ ମୂଲ୍ୟରେ ଧାନ ବିକ୍ରି କରୁଥିବା ବେଳେ ସେପଟେ ସଠିକ୍ ସମୟରେ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ଆଶା ରଖିଛନ୍ତି ଚାଷୀ।
ବହୁ ବିଳମ୍ବ ହେଲେ ମଧ୍ୟ ଆମେ ବିଗତ ବର୍ଷରେ ଭଲ କରିଥିଲୁ। ଏ ବର୍ଷ ମଧ୍ୟ ଧାନ ମଣ୍ଡି ଆମେ ମଧ୍ୟ ଭଲ କରିବାକୁ ଆଶା ଅଛି ଆମର। ମିଲରର ଆଜି ଟିକେ ଆସିବା ଟିକେ ବିଳମ୍ବ ହେଇଛି, ଯାହା ହେଲେ ବି ଆମେ ଧାନ ମଣ୍ଡି ଆମେ ଆଜି ସୁରୁଖୁରୁରେ ଆରମ୍ଭ କରୁଛୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବିଜେଡି ଯୁବମୋର୍ଚ୍ଚା ପକ୍ଷରୁ ଜବାବ ମାଗୁଛି ଓଡ଼ିଶା ରଥ କାର୍ଯ୍ୟକ୍ରମରେ କ୍ଷମା କରିବେ, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜବାବ ମାଗୁଛି ଓଡ଼ିଶା ରଥ କାର୍ଯ୍ୟକ୍ରମର ଶୁଭାରମ୍ଭ ହାଟଡିହି ବ୍ଲକ ଛେନାପଦି ଛକଠାରେ କରାଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ ସମସ୍ୟା, ନାରୀ ଅସୁରକ୍ଷିତ ଭଳି ବିଭିନ୍ନ ସମସ୍ୟା ରହିଛି। ଏନେଇ ଜନଜାଗରଣ ଉଦ୍ଦେଶ୍ୟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ରଥ ବିଭିନ୍ନ ପଞ୍ଚାୟତରେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇବା ଲକ୍ଷ୍ୟ ବୋଲି କହିଛନ୍ତି ବିଜେପିର ଯୁବମୋର୍ଚ୍ଚା ଜିଲ୍ଲା ସଂଯୋଜକ।
ଗୋଟିଏ ଜବାବ ମାଗିବ, ବାପ ଜବାବ ମାଗିବ କି ମୋ ପୁଅକୁ ଚାକିରି ନାହିଁ। ବାପ କୃଷି ମାଗିବ ଜବାବ, ତା ବିଲକୁ ପାଣି ନାହିଁ, ଜଳସେଚନ ସୁବିଧା ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଏସବୁର ପାଇଁ ଦାୟୀ କିଏ? ଜବାବ ଦିଅ ନବୀନ ସରକାର।
ବିଜେପି ସରକାର ଆଜି ଗାଁ ଗହଳିରେ ଯୁବକମାନଙ୍କର ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ ଏଇ ଯେଉଁ ରଥ ବୁଲେଇବାର ଯେଉଁ ଆୟୋଜନ କରାଯାଇଛି, ତାହାକୁ ଆଜି ଆମେ ସମସ୍ତେ ଜନ ସମର୍ଥନ ଭାବରେ ସମସ୍ତେ ସମର୍ଥନ କରିବା ଏବଂ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ସରକାର ଚାଲିଛି, ଆଗାମୀ ଦିନରେ କେଉଁଭଳି ଭାବେ ଆମେ ସ୍ୱଚ୍ଛ ସରକାର କରିବା, ବିଜେପିକୁ ସରକାରକୁ ଆଣିବା, ଏଥିପାଇଁ ଆଜି ଏହି ରଥ ଆମେ ବୁଲେଇବା ଆରମ୍ଭ କରିଛୁ।
ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ରାମପୁଡ଼ି ଗାଁ ଲୋକେ। ଏଠି ନଳକୂପ ଅଛି, କିନ୍ତୁ କାମରେ ଆସୁନି। ପାଣ୍ଡିରିପଡ଼ା ପଞ୍ଚାୟତର ରାମପୁଡ଼ି ଗାଁରେ ରୁହନ୍ତି ଆଦିବାସୀ ସମ୍ପ୍ରଦାୟର ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର। ଏମାନଙ୍କ ପାଇଁ ରହିଛି ମାତ୍ର ଦୁଇଟି ନଳକୂପ। ଗୋଟିଏ ଅଚଳ ହୋଇଥିବା ବେଳେ ଅନ୍ୟଟିରୁ ବାହାରୁଛି ଗୋଳିଆ ପାଣି। ସମସ୍ୟା ନେଇ ବାରମ୍ବାର ବ୍ଲକ ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ତାପରେ ଏମିତି ଅସୁବିଧା ପଡ଼ୁଛି, ଆଉ ସରକାର ତ ଜଣାଇଲେ ଆମ କଥା ଶୁଣୁନାହାନ୍ତି କି ଆମ କଥା ଜାଣୁନାହାନ୍ତି। ଆଜ୍ଞା, ରୋଗ ହଉଛି, ରୋଗ ହଉଛି ଏବେ ସପ୍ତାହକୁ ସପ୍ତାହ, ସପ୍ତାହକୁ ସପ୍ତାହ ଏମିତି ଜ୍ୱର ରୋଗ, ଝାଡ଼ା ବାନ୍ତି, ଗ୍ୟାସ୍ ଏମିତି ହଉଛି। ଆମ ଦୁଃଖ କିଏ ଶୁଣୁନାହାନ୍ତି କହିଲେ ତ ସରକାର ଆମ କଥା ଶୁଣୁନାହାନ୍ତି କି ଆମ କଥା ଜାଣୁନାହାନ୍ତି, ଏମିତି ଅବସ୍ଥାରେ ପଡୁଛନ୍ତି ଆଉ।
ଯେ ମୁଁ ଆଗ ପଚାରିବି, ତାଙ୍କର ସରପଞ୍ଚ ଅଛନ୍ତି, ମୁଁ ଏବେ ଏଠି ମିଟିଂରେ ଆସିଛି, ମୁଁ ତାଙ୍କୁ ପଚାରି ଯଦି କ'ଣ ତାର ଅସୁବିଧା ହେଇଛି। ମୁଁ କାଲି ହଉ କିମ୍ବା ପରଦିନ ହଉ, ମୁଁ ଯେଉଁ ଆମର ବ୍ଲକ ଲେଭେଲ ଯେଉଁ RWSS team ଅଛନ୍ତି, ପାଣି କଥା ସେମାନେ ବୁଝୁଛନ୍ତି, ମୁଁ ତାଙ୍କୁ ସେ ଟିମ୍କୁ ପଠେଇବି, ଇନକ୍ୱାରି କରେଇବି। ଯଦି ତାଙ୍କର କ'ଣ ଆଇଦର ପାଇପ୍ ୱାଟରରେ ଯଦି କିଛି ଅସୁବିଧା ଥିବ କିମ୍ବା ଯଦି ଟ୍ୟୁବୱେଲରେ କ'ଣ ଅସୁବିଧା ଥିବ, ଯଦି ଟ୍ୟୁବୱେଲ ତାଙ୍କର ୱାସିଂ ଦରକାର ହେଉଥିବ।
ଦିନେ କି ଦୁଇ ଦିନ ନୁହେଁ, ଆଜକୁ 3 ବର୍ଷରୁ ଅଧିକ ହେଲାଣି ଝିଅ ଯାଇଛି ଯେ ଆଉ ଲେଉଟି ଦେଖିବାକୁ ଘରକୁ ଫେରିନି। ଭୁଲି ଯାଇଛି ବାପା ମା, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ। ଘଟଣାଟି ଘଟିଛି ସୁବର୍ଣ୍ଣପୁର କଳାପଥର ପଞ୍ଚାୟତର ବାଙ୍କବିଜା ଗାଁର ଭିକାରୀ ବାଘଙ୍କ ପରିବାରରେ। 3 ଝିଅ, 2 ପୁଅ ଓ ପତ୍ନୀଙ୍କୁ ନେଇ ଭିକାରୀ ବାଘଙ୍କ ପରିବାର। ହେଲେ ଗତ 2015 ଅଗଷ୍ଟ 30 ତାରିଖରେ ମଝିଆ ଝିଅ ସୁବର୍ଣ୍ଣା କୁଆଡ଼େ ଗଲା ଯେ ଆଜି ଯାଏଁ ଫେରିନାହିଁ। ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସର ଅବହେଳା ଯୋଗୁଁ ଝିଅ ଫେରିନଥିବା ସେ ଅଭିଯୋଗ କରିଛନ୍ତି। ଭିକାରୀଙ୍କ ସନ୍ଦେହ, ଦୀନବନ୍ଧୁ ଝିଅକୁ ସୁବର୍ଣ୍ଣାକୁ ନେଇ କେଉଁଠି ରଖିଛି। ସେପଟେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ସୁବର୍ଣ୍ଣାଙ୍କୁ ଖୋଜିବେ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
4 ବରଷ ହେଲାନ ମୋର୍ ଝିଅ ହଜିଛି। ବେଲବୁଡ଼ାକେ ଦୀନବନ୍ଧୁ ବାଘ ଆସିଲା, ମୋର୍ ଛୁଆମାନେ ପାଠ ପଢ଼ୁଥିଲେ, ପାଠ ପଢ଼ିଲେ କେନେ ବଡ଼ ଲୋକ ହେବ ବାଲା। ଆର୍ ନଲଚୁଆକେ ଆର ଦିନ ସକାଳୁ ମୋର୍ ଝିଅ ଯେତେବେଲେ ପାନ୍ ନେଇଗଲା, ଦୀନବନ୍ଧୁ ବାଘ ଧରିକିରି ଗଲା। ଆମେ ଥାନାରେ ଯାଇକିରି ଏଫଆଇଆର କଲୁ, ଗଲେ ଦୀନବନ୍ଧୁ ବାଘ ନେଇଛେ ବୋଲିକିରି। ଏତ୍କି ଦିନ ହେଲାନ, 4 ବରଷ ହେଲାନ, ଥାନା ବାଲେ ଗଲେ ନୁରୁଜୁ ବୋଲୁଛନ୍। ଆର୍ ଦୀନବନ୍ଧୁ ବାଘ କେନେ ରଖିଛି ଯେ ଆନିଦଉ, ସେଟା ଆମେ ଥାନାରେ ଦାବି କରୁଛୁ।
ନଲଚୁଆଁକେ ପାନ୍ ଯାଇଥିଲା, ବାଟୁ ଘିଚି ନେଇଗଲେ, ବସେଇକିରି ପଲାଲେ। ଆଉ ତାହାକେ ପଚରାନୁ ନେଇଛୁ କାଁ ବୋଲକେ ନାଇଁ ବଏଲା, ନାଇଁ ବଏଲା। ଯେନ୍ତା ଏଥର ଆମେ ଦୀନବନ୍ଧୁ ବାଘ ନେଇଛେ, ଆମେ ପୁଲିସକେ ହତା କଲୁ।
ଏଟା ଭିକାରୀ ବାଘର ଛୁଆ ହେଇଯାଇଥିଲା ଆଜ୍ଞା। ଗାଁ ବାଲେ ଗଲେ ଖୋଜା ନୋରା କଲୁ, ଆଉର୍ ପୁଲିସକେ ଗଲେ ଖୋଜା ନୋରା କରି ଦେଖା ଚୁଆ କରି ସେମାନେ ଗଲେ ଆପଣ ଗଲେ ସେମାନେ କରୁଛନ୍। ଇନୁ ଆଡ଼କେ ମାନେ କେନ୍ତି କରି ଆଶା ଯାତା ବୋଲେ ତାର ଛୁଆଟା ଆମର ଏତି ଦୟାପୂର୍ବ କରି ଏତ୍କି କହୁଛେ ଆଜ୍ଞା।
ବନଖଣ୍ଡ ପକ୍ଷରୁ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଆନୁକୂଲ୍ୟରେ ଫୁଲବାଣୀ ପଡ଼ିଆଠାରେ ଆଞ୍ଚଳିକ ହର୍ବାଲ ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାରେ 50ରୁ ଅଧିକ ଷ୍ଟଲ୍ ପଡ଼ିବା ସହ ଓଡ଼ିଶାର 50ରୁ ଅଧିକ ବୈଦ୍ୟ ଏଥିରେ ଯୋଗ ଦେଇଥିଲେ। ପାରମ୍ପରିକ ଚେରମୂଳି ଚିକିତ୍ସା ସହ ଔଷଧୀୟ ବୃକ୍ଷର ଚିହ୍ନଟ ନିମନ୍ତେ ମେଳାରେ ପ୍ରଦର୍ଶିତ କରାଯାଇଥିଲା। ୟୁନାନୀ, ସିଦ୍ଧ ଓ ଆୟୁଷ ଭଳି ପ୍ରମୁଖ ଔଷଧୀୟ ବୃକ୍ଷର ସଂରକ୍ଷଣ ନିମନ୍ତେ ଜନସଚେତନତା କରିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଠାରୁ 5 ଦିନ ଧରି ଫୁଲବାଣୀରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଅନୁଷ୍ଠିତ ହେଉଛି। ଏ ମେଳାରେ 50ରୁ ଅଧିକ ଷ୍ଟଲ୍ ଖୋଲିଛି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ, ପୁର ପ୍ରାନ୍ତରୁ ବୈଦ୍ୟ ଏବଂ ଅଭିଜ୍ଞ ଆୟୁର୍ବେଦିକ ଏବଂ ଏଲୋପାଥିକ ସମେତ ଅନ୍ୟାନ୍ୟ ସେକ୍ଟରର ଯେଉଁମାନେ ପ୍ରାଇମେରୀ ଟ୍ରାଡିସନାଲ ହିଲର୍ସ ସେମାନେ ଆସି ଷ୍ଟଲ୍ ଖୋଲିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତିରୁପତି ମନ୍ଦିରରେ ଆୟାପ୍ପା ମଣ୍ଡଳ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 40 ଦିନରେ ପହଞ୍ଚିଥିବା ବେଳେ ଏଥିରେ 1008 ଦୀପ ପ୍ରଦାନ କରାଯିବା ସହ ପଞ୍ଚଦେବ ପୂଜା କରାଯାଇଥିଲା। ଏହି ବ୍ରତ 54 ଦିନ ଧରି ଚାଲିଥାଏ। ଏଥିରେ 50 ଜଣ ଶ୍ରଦ୍ଧାଳୁ ବ୍ରତ ପାଳନ କରିଛନ୍ତି। ଏହି 54 ଦିନ ମଧ୍ୟରେ ବ୍ରତୀମାନେ କେବଳ ଦୁଇଟି ବସ୍ତ୍ର ପରିଧାନ କରି ତଳେ ଶୋଇଥାନ୍ତି। ଏହି ବ୍ରତ ସାବରୀମେଳାରେ ସମାପନ ହୋଇଥାଏ।
ମଣ୍ଡଳ ପୂଜା ହେଉଛି। ମଣ୍ଡଳ ପୂଜା ସରିଲା ପରେ ଆମେ ପୁଣି ସବରୀମାଳା ଯାଉଛୁ। ଆମେ ଏଠି ଇରୁମୁଡ଼ି ବାନ୍ଧୁଛୁ ଏବଂ ଠାକୁର ମଧ୍ୟ ଯାଉଛୁ। ସମସ୍ତେ ଯାଇ ଭଲରେ ଆସି ଭଲରେ ପହଞ୍ଚୁଛି। ଆଉ ତେଣୁ ଭଲ ଲାଗୁଛି ଏସବୁ ଯାହା ଗୋଟେ ପର୍ବ, ଆୟପ୍ପା ସ୍ୱାମୀଙ୍କର ଗୋଟେ ବର୍ଷର ପର୍ବ, ଭଲ ଲାଗୁଛି।
ଆମର ସହସ୍ର ଦୀପାଳଙ୍କରଣ ସେବା, ଜ୍ୟୋତିର୍ଲିଙ୍ଗାର୍ଚନ ସହିତ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଆସିକି ଏଥିରେ ଠାକୁରଙ୍କର ଅନେକ ଆଶୀର୍ବାଦ ଲାଭ କରୁଛନ୍ତି। ସ୍ୱାମୀ ଶରଣ।
ସବୁ ସମୟରେ ଆମ ଜନଜୀବନକୁ ଜାବୁଡ଼ି ଧରିଛି ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରା। ଆଧୁନିକତାର ପ୍ରଭାବରେ ଦିନକୁ ଦିନ ସବୁକିଛି ଅବକ୍ଷୟ ହେଉଛି। ଏହାକୁ ବଞ୍ଚାଇ ରଖିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନ ଆୟୋଜିତ କରୁଛି ପାରମ୍ପରିକ ନାଚଗୀତକୁ ନେଇ ପଇଁରି ତିଆରି। 2019 ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଯୋଗଦେଇ ଏହି ଅବସରରେ ଜିଲ୍ଲାର କଳା ପ୍ରତିଭାଙ୍କୁ ପଇଁରି ସମ୍ମାନରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରିଥିଲେ।
ପଇଁରି ତିହାରକେ ତ ଆଗରୁ ଆମେ କେବେ ନାଇଁ ଆସି, ଏଇଟା ପହଲା କରି ଆଉ ଆସିଛୁ। ମା ସୁରେଶ୍ୱରୀର କରୁଣାନୁ ବହୁତ ଭଲ ଲାଗୁଛେ। ଲୋକ ଦର୍ଶକ ମଣ୍ଡଳୀ ବି ବହୁତ ଅଛନ୍।
हम सागर मध्य प्रदेश से आए हैं और हमारा डांस फोक डांस है बधाई, जिसका ग्रुप का नाम है दर्शन लोक कला संस्थान और यहाँ के दर्शक बहुत अच्छे हैं।
ଯେନ୍ଟାକି ମଧ୍ୟପ୍ରଦେଶରୁ ଆଉଛନ୍, କେସିଙ୍ଗାରୁ ଆଇଛନ୍, କଟକ କଳା ବିକାଶ କେନ୍ଦ୍ର ଆଇଛନ୍, ବରଗଡ଼ରୁ, ବଲାଙ୍ଗୀରରୁ ସବୁ କଳାକାର ଏନ 3 ଦିନ ଧରିକିରି ତାଙ୍କର ଢୋଲ, ଲିଶାନ, ତାସା, ମୁହୁରୀରେ ଦୁଲକେଇ ଦେବେ ଭୀମ ଭୋଇ ମଚା।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ embassytv.co.in। ନମସ୍କାର।